ହ୍ୟାଲୋ, ନମସ୍କାର। ମୁଁ ରାଜକିଶୋର ସିଂ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଉ ଏବେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଯୋଗେଶ ଭାଇଙ୍କର ଗୋଟେ ନୂଆ ଫିଲ୍ମ ମାନେ ମୁହୂର୍ତ୍ତ ହେଇଛି, ଯାହାର ନାଁ ରଖାହେଇଛି ମାମୁଁ ଘର ସମ୍ବଲପୁର। ଆଉ ଫିଲ୍ମ ପୁରା ମାନେ ୱେଷ୍ଟର୍ଣ୍ଣ ମାନେ ତିଆରି ହେଉଛି ପୁରା ସମ୍ବଲପୁର ଇଣ୍ଡଷ୍ଟ୍ରି, ପୁରା ସମ୍ବଲପୁର ଇଣ୍ଡଷ୍ଟ୍ରି ସେଇଥିରେ ତିଆରି ହେଉଛି ଫିଲ୍ମଟା। ଆଉ ସେଥିରେ ପ୍ରଡ୍ୟୁସର୍ ଅଛନ୍ତି ନିଜେ ଯୋଗେଶ ଭାଇ ଜୋଜୋ। ତ ଫିଲ୍ମର ଷ୍ଟୋରି ସିଏ ହିଁ ଲେଖିଛନ୍ତି। ତାଙ୍କ ସ୍କ୍ରିପ୍ଟରେ କାମ କରିବା ପାଇଁ, ତାଙ୍କ ସ୍କ୍ରିପ୍ଟ କାମ କରିବା ପାଇଁ 2-2.5 ବର୍ଷ ଖଣ୍ଡେ ସିଏ ସେ ସ୍କ୍ରିପ୍ଟରେ କାମ କରିଛନ୍ତି। ଫିଲ୍ମ ପୁରା ଅରିଜିନାଲ୍ ଷ୍ଟୋରି, ବହୁତ ହି ବଢ଼ିଆ ବଢ଼ିଆ ହେଇଥିବ। କମେଡ଼ି ବହୁତ ବହୁତ ଭରପୁର କମେଡ଼ି ଅଛି। ଫିଲ୍ମଟି ବହୁତ ବଢ଼ିଆ ହେଇଥିବ, ଷ୍ଟୋରି ଅଛି। ଫିଲ୍ମର ମୁହୂର୍ତ୍ତ ହେଇଯାଇଛି, ଆଗାମୀ ଶୀତଳ ଷଷ୍ଠୀରେ ରିଲିଜ୍ ହେବାକୁ ଯାଉଛି ମାମୁଁ ଘର ସମ୍ବଲପୁର। ଯୋଗେଶ ଭାଇଙ୍କର ଫାଷ୍ଟ ଫିଲ୍ମ, ଯିଏକି ସେ ହିରୋ ଭାବରେ ଆସୁଛନ୍ତି। ଏତିକି କହି ମୁଁ ରହୁଛି, ଦେଖା ହେବା ଆଉ ଏକ ଭିଡ଼ିଓରେ। ସେଥିପାଇଁ ଟାଟା, ବାଏ ବାଏ।